ମାଛ ଧରୁଥିବା ବେଳେ ଯୁବକଙ୍କୁ ପାଣି ଭିତରକୁ ଟାଣି ନେଲା କୁମ୍ଭୀର। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଉଦୟନାଥପୁର ପଞ୍ଚାୟତରେ। ନିଖୋଜ ଯୁବକ ହେଉଛନ୍ତି କହରାଗଣ୍ଡା ଗାଁର ମୁରଲୀଧର ମଲ୍ଲିକଙ୍କ ପୁଅ ସୌମ୍ୟ ରଞ୍ଜନ। ଆଜି ଖୋରସ୍ରୋତା ନଦୀର ଶାଖା ଚିଙ୍ଗୁଡ଼ିଆ ନାଳରେ ଦୁଇ ଭାଇ ମାଛ ଧରିବାକୁ ଯାଇଥିବା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପ୍ରଥମେ ବଡ଼ ଭାଇଙ୍କୁ କୁମ୍ଭୀର ଟାଣି ନେଇଥିବା ବେଳେ ନଦୀ ଆରପଟେ ଥିବା ସାନ ଭାଇ ସୌଭାଗ୍ୟକୁ ଡାକ ପକାଇଲା। ସୌଭାଗ୍ୟ ଯିବା ସମୟରେ କୁମ୍ଭୀରଟି ବଡ଼ ଭାଇକୁ ନଦୀ ଭିତରକୁ ଟାଣି ନେଇଯାଇଥିଲା। ସ୍ଥାନୀୟ ଲୋକେ ବହୁ ସମୟ ଧରି ଖୋଜାଖୋଜି କରି ବିଫଳ ହୋଇଥିଲେ। ପରେ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଅନ୍ୟପଟେ ବରୀ ବିଧାୟିକା ସୁନନ୍ଦା ଦାସ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ନିଖୋଜ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହୃଷିକେଶ ସେଠୀ। ଘଟଣାଟା ସାର୍, ସକାଳ 10ଟା ସମୟରେ ଆମର ଦୁଇଟା ପିଲା, ଆମ ଗାଁ ପିଲା ବି, ଆମ ଭାଇ ସାହି କୁଟୁମ୍ବ, ଆମ ପୁତୁରା ହିସାବରେ ହେବେ, ପୁତୁରା ହେବେ। ସେ ଦୁଇ ଭାଇ ପ୍ରାୟ ସବୁଦିନ ସକାଳ 10ଟା ଭିତରେ ବାହାରିକି ଯାଇକି ନଈରେ ଜାଲ ଗଡ଼େଇକି ମାଛ ଧରନ୍ତି। ଆଉ ଆଜି ସେମାନେ 10ଟାରେ ଠିକ୍ ବାହାରିଥିଲେ ଘରୁ। ବାହାରିକି ହାଟ ପଡ଼ିଆ ଉପରୁ ଜାଲ ଗଡ଼େଇକି ଏଇ ଘାଟ ଛନ୍ଦାରେ ତୋଳିକି କିଛି ମାଛ ବି ତାଙ୍କର ଲାଗିଥିଲା। ଭାଇମାନେ ବି ଦେଖିଛନ୍ତି, କହୁଛନ୍ତି ଏଠିକାର ଯେଉଁ ଲୋକ ଥିଲେ। ତାପରେ ତଳୁ ଗଡ଼େଇକି ଗଲା ପରେ ସେ କିଛି ବାଟ ଯାଇଛନ୍ତି, ଯେଉଁଟା ନରଣପୁର ପାଖାପାଖି, ନରଣପୁର ଉପରକୁ, ସେଇଟା ଜାଗାରେ ନଈ ଖୋଳା ହେଇଥିଲା, ପ୍ରବଳ ଗଣ୍ଡ, ଆଉ ସେଇ ଜାଗାରେ କୁମ୍ଭୀର ଥିଲା। ଦୁଇ ଭାଇ, ବଡ଼ ଭାଇ ଯେଉଁ ସୌମ୍ୟରଞ୍ଜନ ମଲ୍ଲିକ ଯିଏ ନଦୀର ସେପଟରେ ଥିଲା, ଆଉ ନଦୀର ଅପର ପଟରେ ଆମ ପଟରେ ଥିଲା ସାନ ଭାଇ। ବଡ଼ ଭାଇ ଯେତେବେଳେ କୁମ୍ଭୀର ଧରିଲା, ସେ ସେପଟୁ ଡାକି କଲା, "ଆରେ, ମୋତେ କୁମ୍ଭୀର ଆଟାକ୍ କଲା, ଧରିଲାଣି, ତୁ ଯେତେ ଶୀଘ୍ର ଉପରକୁ ଯାଇକି ଲୋକଙ୍କୁ ଡାକ।" ସେ ତ ଦୌଡ଼ିକି ଆସିକି ଲୋକଙ୍କୁ ଡାକିଲା। ତାପରେ କୁମ୍ଭୀର ଯେତେବେଳେ ଧରିଲା, ଏବେ ଦେଖିଛି ଦୁଇଥର ସେ ଉପରକୁ ଉଠେଇଛି। ଉଠିଲା ପରେ ଲାଷ୍ଟ ଦାବି ଦେଲା, ଆଉ କିଛି ସନ୍ଧାନ ପାଇଲାନି। ତାପରେ ଆମେ ଦୁଇଟା ଭୁଟୁ ନେଇକି ଗାଁ ଲୋକ ଟୋଟାଲି ଆମେ ସମସ୍ତେ ଯାଇଥିଲୁ ସେ ଏରିଆକୁ। ଗଲାବେଳକୁ ବଡ଼ କୁମ୍ଭୀର ଗୋଟେ, 10-12 ଫୁଟର କୁମ୍ଭୀର, ଗୋଟେ ଲମ୍ବା କୁମ୍ଭୀର, ସେ ତାର ଉପରେ ଶୋଇଛି। ତା ପେଟଟା ପୁରା ଫୁଲିଲା ଭଳିଆ ଦେଖାଯାଉଥିଲା। ଆମେ ନଦୀର ଏପଟରେ ରହିକି ଦେଖୁଛୁ। ଘଣ୍ଟାଟେ ଭଳିଆ ରହିଲା, ଦେଖିଲା। ଦେଖିଲା ପରେ ଆମେ ଉପରୁ ଗୋଟେ ଭୁଟୁ ରଖିକି ଆମର ଦୁଇ ଜଣ ପିଲା ଯାଉଛନ୍ତି ତାର ଫଟୋ ଆଣିବା ପାଇଁ କୁମ୍ଭୀର ପାଖକୁ, କିନ୍ତୁ ଭୁଲ କରିଦେଲେ। ଆମର ଏପଟେ ଯେଉଁ ଭୁଟୁଟା ଥିଲା, ହଠାତ୍ ସେଇ ସମୟରେ ଷ୍ଟାର୍ଟ କରିଦେଇକି ଯେତେବେଳେ ସିଧାରେ ପଳେଇଲେ, କୁମ୍ଭୀରଟି ନଦୀ ପାଣିକି ଡେଇଁ ପଡ଼ିଲା। ଆଉ କ୍ଲିୟର ବି ତା ଫଟୋଟା ବି ଆମେ ଆଣିପାରିଲୁ।